ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଘଣ୍ଟାକୁ 257 କିଲୋମିଟର ବେଗରେ ବହୁଛି ପବନ। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନ୍ନୋମୋନୋର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ ସୂଚନା ଦିଆଯାଇଛି। ହିନ୍ନୋମୋନୋର ପ୍ରଭାବରେ ସମୁଦ୍ରର ଜୁଆର 50 ଫୁଟ ବା 15 ମିଟର ଉଚ୍ଚକୁ ଉଠିପାରେ। ଏହି ସୁପର ଟାଇଫୁନ୍ ପ୍ରଭାବରେ ବହୁଥିବା ପବନକୁ ଦେଖି ଲୋକଙ୍କ ମନରେ ଛାନିଆ ପଶିଛି। ଲୋକଙ୍କ ଛାତି ଧଡ଼ଧଡ଼ ହେଉଥିବା ବେଳେ ଜାପାନର ମେଟ୍ରୋଲୋଜିକାଲ ଏଜେନ୍ସି ଏହାକୁ 2022ର ସବୁଠାରୁ ବଡ଼ ବାତ୍ୟାର ଆଖ୍ୟା ଦେଇଛି। ଯଦି ଏପରି ଅବସ୍ଥା ବାତ୍ୟା ସ୍ଥଳ ଭାଗରେ ମାଡ଼ ହୁଏ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ହଂକଂ ପାଣିପାଗ ବିଭାଗ କହିଛି, ଦିନ 10ଟା ସୁଦ୍ଧା ଟାଇଫୁନ୍ଟି ଜାପାନର ଓକିନାୱାଠାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ରକ୍ୟୁ ଦ୍ୱୀପପୁଞ୍ଜ ମୁହାଁ ହେଉଛି। ତେବେ ସ୍ଥଳଭାଗ କେବେ ପହଞ୍ଚିବ, ସେ ବିଷୟରେ କିଛି କୁହାଯାଇନି। ଅନ୍ୟପକ୍ଷରେ America Joint Typhoon Warning Centre କହିଛି ଯେ ଏହି ସୁପର ଟାଇଫୁନ୍ ଆଗାମୀ ଦିନରେ ସାମାନ୍ୟ ଦୁର୍ବଳ ହୋଇପାରେ। ତଥାପି ଏହାର ପ୍ରଭାବରେ ପବନର ଘଣ୍ଟା ପ୍ରତି 200 କିଲୋମିଟର ବା ତା ଉପରେ ରହିବ। ଏହି ସୂଚନା ପାଇବା ପରେ ଜାପାନ ସରକାର ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଏହା ସ୍ଥଳଭାଗର ନିକଟବର୍ତ୍ତୀ ହେଲେ ଉପକୂଳବାସୀଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।